Hello friends, welcome to Manoranjan channel. ଚାଲନ୍ତୁ ଆଜି କର୍ପୂର ଝର ମଠର ବାବା ଯେଉଁ ଅଛନ୍ତି କଳନ୍ଦୀ ବାବା, ତାଙ୍କ ମୁହଁରୁ କିଛିଟା ପ୍ରବଚନ ଶୁଣିବା। ତ ବହୁତ ଭଲ କଥା ଯେଉଁ କି ପିତାମାତାଙ୍କ ଉପରେ ଅଛି। ତ ଜାଣିଥିବେ ସମସ୍ତେ, ଏଇଟା କାହା ଭାଗ୍ୟ ପରିବର୍ତ୍ତନ କରିପାରେ, ଶୁଣିଲା ପରେ କାହା ମନରେ ପରିବର୍ତ୍ତନ ଆସିପାରେ। ତ ବହୁତ ଇଫେକ୍ଟିଭ ଲାଗିବ ଆଶା କରୁଛି। ତ ଚାଲନ୍ତୁ ଆଜି ଦେଖିବା ବାବାଙ୍କ ମୁହଁରୁ ସେଟା ପ୍ରବଚନ। ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, ନିହାତି ଭାବରେ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ ଯଦି ଭଲ ଲାଗିବ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବାବାଙ୍କ ପାଖରେ ଆମେ ପିଲାଦିନୁ ପଢ଼ି ବି ଥିଲୁ, ବହୁତ ଭଲ। ଆଉ ଚାଲନ୍ତୁ ତାଙ୍କ ମୁହଁରୁ କିଛିଟା ଶୁଣିବା, ଆପଣମାନଙ୍କୁ କ'ଣ ଲାଗୁଛି କୁହନ୍ତୁ।
ଦେବା ନେବା ବନ୍ଧୁ ନଦେଲେ ନ ନେଲେ କିଏ କାହାର ଜଗବନ୍ଧୁ ହେ ବନ୍ଧୁ ତୁମେ ମୋ ଜଗବନ୍ଧୁ ହେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଯେପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ କି ଦଉଥିବ, ସ୍ତ୍ରୀ ସ୍ୱାମୀର ସେବା କରୁଥିବ, ସେ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଉଭୟ ଭଲ। ଦିଆ ନିଆ ଯେପର୍ଯ୍ୟନ୍ତ ବନ୍ଧୁବାନ୍ଧବରେ ବ୍ୟବହାର କୁବାର ଚାଲିଥିବ ସେ ପର୍ଯ୍ୟନ୍ତ ଭଲ। ଯୋଉଦିନ ଦିଆ ନିଆଟା ସରିଯିବ, ଆଉ ତମେ ତାଙ୍କର କି ଆମେ ମଧ୍ୟ ତାଙ୍କର। ତେଣୁ ବନ୍ଧୁ କିଏ? ଆମେ ଉଭୟ ଉଭୟକୁ ସମ୍ମାନ ଦିଅନ୍ତି, ଆଉ ସମ୍ମାନ ଦିଆ ନିଆଟା ଗୋଟେ ପତନର କାରଣ ହେଇଯାଏ। ଅନାମ ବିଚାର କଲା, କହିଲା ବାବାଜୀ ତ କହିଛନ୍ତି ମୁଁ ମରିବି। ଆଉ ଜଣେ ବାବାଜୀ ଆସିକି ପହଞ୍ଚିଲା, କହିଲା ବାବୁରେ ଗୋଟେ କାମ କରେ, ତୁ ତ ଭଲ ମୂର୍ତ୍ତି କାରିଗର ନା? ହଁ। ନା ଗୋଟେ କାମ କରେ, ତୋ ନାଁଟା କଣ? ନା ଆଜ୍ଞା ମୋ ନାଁଟା ହଉଛି ଅନାମ। ନା କିରେ ଏଇ କଥା ତୋତେ ଜଣା ନାହିଁ? ଭାଗବତ ଲେଖା ହେଇଛି ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହଇଲେ ମରଇ, ଏଇ କଥା ଜଣା ନାହିଁ? ନା ଆଜ୍ଞା କଥାଟା ବୁଝିପାରିଲିନି। ନା ଭଲ ମୂର୍ତ୍ତି କରୁଛୁ ନା? ହଁ। ନା ଆଉ 10ଟା ମାନେ ଅନାମ ତିଆରି କରିଦେ, ଆଉ 10ଟା ମାନେ ଅନାମ ତୁ ତିଆରି କରିଦେ। ନା ଆଜ୍ଞା କରିଦେବି। କହିଲା ମୋ ଅବିକଳ ମୁଁ ନିଜ ଭଳିଆ ନା? ହଁ। ଏ ତ ଭଲ କାରିଗର, ନିଜେ ଆଉ 10ଟା ଅନାମ କରିଦେଲା, ଆକୁ ମିଶେଇକିରି 11ଟା। ଏପଟେ ଯମ ଦୂତ ମାନଙ୍କୁ ତାଲିକା ଦଉଛି, କହିଲା ଦେଖ ଯିବ ଯେ ଯୋଉମାନେ ଆତ୍ମା ପ୍ରଶଂସାରେ ବ୍ୟତିକ୍ରମ କରିନଥାନ୍ତି, ଯୋଉମାନେ ଆତ୍ମା ପ୍ରଶଂସା ପାଉଛନ୍ତି, ଏଇଗୁଡ଼ିକ ପତନର ରାସ୍ତା। ମୋର ଗାଇବା ଭଲ, ମୋର ଏତେ ଟଙ୍କା ଅଛି, ମୋର ଧନ ଅଛି, ଯିଏ ସଂସାର ସଂସାରକୁ କହିକି ସଂସାରକୁ ଯୋଉମାନେ ଭିଡ଼ିକି ଧରିଛନ୍ତି, ସଂସାରକୁ ଆପଣାର କରିଛନ୍ତି, ଏଇମାନଙ୍କୁ ନେଇକିରି ଆସିବୁ। ଆଉ କାହାକୁ ଆଣିବୁ? କହିଲା ଜିହ୍ୱାକୁ ନ ଆସଇ ନାମ ନ ଭଜେ ଅଭୟ ଚରଣ। ଭଗବାନଙ୍କର ଅଭୟ ପାଦପଦ୍ମରେ ଯୋଉମାନଙ୍କର ମନ ନାହିଁ ସେମାନଙ୍କୁ ନେଇକି ଆସିବୁ। ମୋ ନାମ ଗୁଣ କୀର୍ତ୍ତନ ଯୋଉମାନେ କରୁନାହାନ୍ତି ସେମାନଙ୍କୁ ନେଇକି ଆସିବୁ। ଆଉ ଯୋଉମାନେ ନିତ୍ୟ ସାଧୁ ସଙ୍ଗ କରୁଛନ୍ତି ଏଇଗୁଡ଼ିକ ବାନ୍ଧିକିରି ଆଣିବୁ। ଅନାମ ତ ଜୀବନରେ ନାମ ଗାଇନି, ଜୀବନରେ ସାଧୁ ସଙ୍ଗ କରିନି, ଏ ଭାବିଲା ବୋଧେ ବାବାଜୀ ତ କହିଛନ୍ତି ମରିବାଟା ସାର ହବ। ବାବାଜୀ ତ୍ରିକାଳଦର୍ଶୀ। କିନ୍ତୁ ଆଉ ଜଣେ ବାବାଜୀ ବୁଝେଇଦେଲେ, କହିଲେ ଆରେ ଶୁଣୁ ଭାଇ, ଗୋଟିଏ ଧାଡ଼ି ମନେକରେ ଯେତେବେଳେ ଯମଦୂତ ଆସିବ ତମେ ଗୋଟିଏ ଲାଇନ ହେଇକି ଠିଆ ହେଇଯିବ। କିରେ ସେ ଗୋଟିଏ ନାମକୁ ନେଇକି ଆସିଲା, ସେ 11ଟା ନାମ ଦେଖିଲେ ସେ କୋଉ ନାମକୁ ନବ? ବୋଲ ଆନନ୍ଦ କନ୍ଦ ଭଗବାନ କି। ଏଇ ସମୟରେ ଯମଦୂତ ମାନେ ଯେତେବେଳେ ଆସିକି ପହଞ୍ଚିଲେ, କହିଲେ କିରେ ଇଏ ତ ଗୋଟେ ନାମ ବ୍ରହ୍ମା ତିଆରି କରିଥିଲେ, ଇଏ କଣ 11ଟା ନାମ ତିଆରି କରିଛନ୍ତି, ଏ ଠିଆ ହେଇଛନ୍ତି। ଦେଖିଲେ ଯେ କୋଉ ନାମ ସେଥିରୁ କୋଉଟା ଅରିଜିନାଲ ଜାଣିପାରିଲେନି। ଦୂତମାନେ ଫେରିକିରି ଗଲେ, ଯମଙ୍କ ପାଖରେ ପହଞ୍ଚିଲେ, କହିଲେ ଆଜ୍ଞା ଆଉ ଆମେ ଅନାମକୁ ଖୋଜି ଖୋଜି ପାଇଲୁ ନା। କାରଣ ନା ଅନାମ ଅଛି କି ନାହିଁ? ଆଜ୍ଞା ଅଛି। ନା ଆଣିଲନି? ନା ଆଜ୍ଞା ଆପଣ କେତୋଟି ଅନାମ କଥା କହିଥିଲେ? ନା ଏଇ ଗାଁର ଅନାମ କଥା। ଆଜ୍ଞା 11ଟା ଅନାମ ଠିଆ ହେଇଛନ୍ତି। କହିଲେ 11ଟା ଅନାମ? ଯମ ନିଜେ ରଥରେ ବସିକି ଆସିଲା, କହିଲା ଚାଲ ଚାଲ ଦେଖିବା। ଯେତେବେଳେ ଆସିକିରି ପହଞ୍ଚିଗଲେ, କହିଲେ ସତ ତ 11ଟା ଅନାମ। ଯମ ମଧ୍ୟ ମୁଣ୍ଡ ଖରାପ ହେଇଗଲା। ଇଏ ବ୍ରହ୍ମାକୁ ସ୍ମରଣ କଲେ, ବ୍ରହ୍ମା ଆସିକି ପହଞ୍ଚିଲେ। ବ୍ରହ୍ମାକୁ ପଚାରିଲେ, କହିଲେ ବ୍ରହ୍ମାଜୀ ନା ପ୍ରଭୁ, ନା ଆପଣ କେତୋଟି ଅନାମ ତିଆରି କରିଥିଲେ? ନା ଆଜ୍ଞା ଗୋଟିଏ ଅନାମ। ନା ତମର ମୁଣ୍ଡ ସଂଖ୍ୟା କେତେ? ନା 4। ନା ତମର 4ଟା ମୁଣ୍ଡରେ ତମେ ଗୋଟେ ଅନାମ ତିଆରି କରିଥିଲ? ଆଚ୍ଛା ଠିକ। ଆଚ୍ଛା ଏଥିରୁ କୋଉ ଅନାମ ନାମ ମୁଣ୍ଡ ବୁଦ୍ଧି ଯାଉଛି ମୁଁ ଜାଣିପାରୁନି। ନାରାୟଣକୁ ସ୍ମରଣ କଲେ, ଚତୁର୍ଭୁଜ ରୂପରେ ନାରାୟଣ ଆସିକି ପହଞ୍ଚିଲେ। ବ୍ରହ୍ମା ଠିଆ ହେଇଛନ୍ତି, ମୃତ୍ୟୁର ଦେବତା ଯମ ଗୋଟେ ପଟେ ଠିଆ ହେଇଛନ୍ତି, ଯମ ଦୂତମାନେ ଠିଆ ହେଇଛନ୍ତି। ନାରାୟଣ ଜାଣିପାରିଲେ କିନ୍ତୁ କିଛି କହିଲେନି। କହିଲେ ଆଚ୍ଛା ବ୍ରହ୍ମା, ତମକୁ ମୁଁ କେତେଟା ମୁଣ୍ଡ ଦେଇଥିଲି? ନା 4ଟା ମୁଣ୍ଡ।
ଆଚ୍ଛା, ଅନାମକୁ ତମେ କେତେଟା ମୁଣ୍ଡ ଦେଇଥିଲ? ନା ଗୋଟିଏ ମୁଣ୍ଡ। ଆଚ୍ଛା, ଗୋଟିଏ ମୁଣ୍ଡରେ ସିଏ ଯଦି 10ଟା ଆହୁରି ଅନାମ ତିଆରି କରିକି ତାକୁ ମିଶେଇକି 11ଟା। ଆଚ୍ଛା, ତମ 4ଟା ମୁଣ୍ଡରେ ତମେ ଗୋଟେ ଅନାମ ତିଆରି କଲ, ସେ ଗୋଟେ ଅନାମକୁ ଗୋଟେ ଅନାମ ହେଇକି ସେ 10ଟା ତିଆରି କରିଛି, ତାକୁ ମିଶେଇକି 11ଟା। ଆଚ୍ଛା, ତମ 4ଟା ମୁଣ୍ଡର ବୁଦ୍ଧି ଅଧିକା ନା ସେ ଗୋଟେ ମୁଣ୍ଡର ବୁଦ୍ଧି ଅଧିକା? ନା ଆଜ୍ଞା, ସେ ଗୋଟିଏ ମୁଣ୍ଡର ବୁଦ୍ଧି ଅଧିକା। ଆଚ୍ଛା, ଯଦି ଗୋଟେ ମୁଣ୍ଡର ସେ ବୁଦ୍ଧି ଅଧିକା, ତମେ ବ୍ରହ୍ମାସନରେ ବସିବା ପାଇଁ ଫିଟ୍ ନା ସେଇ ଜଣକ ବସିବା ପାଇଁ ଫିଟ୍? ନା ଆଜ୍ଞା, ସେଇ ଜଣକ ବସିବା ପାଇଁ ଫିଟ୍। ହେଲେ ତାକୁ ପାଇବ କୁଆଡେ? ଅନାମ ମନେ ମନେ ଭାବିଲା, ଯଦି ଏଇ ସମୟରେ ମୁଁ ହାତଟା ଟେକିଦେବି ତାହେଲେ ବ୍ରହ୍ମାଙ୍କ ଆସନରେ ବସିବି, ଆତ୍ମ ପ୍ରଶଂସା। ତେଣୁ ଯଦି ମୁଁ ନ୍ୟୁଟ୍ରାଲ ରହିଯିବି ତାହେଲେ ବ୍ରହ୍ମା ତାଙ୍କ ଆସନରେ ବସିବେ। ଇଏ ଖୁସି ହେଇକି, ଏ ତ ଭଗବାନ ନାରାୟଣ ପ୍ରଶଂସା କଲେଣି ମତେ, ମାନେ ଏଇ ବ୍ରହ୍ମାଙ୍କ ଠାରୁ ମୁଁ ଆଉ 3 ହାତ ଉଚ୍ଚରେ। କହିଲା, ଆଜ୍ଞା ମୁଁ ସେଇ ଅନାମ। କହିଲା, ଜମା ରଖୁଛି କି ବାନ୍ଧ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଜୀବନର ସଞ୍ଜ ବେଳେ ଜଳି ଜଳି ଦୀପ ଲିଭିଯିବ, ଜୀବନର ସଞ୍ଜ ବେଳେ ଜଳି ଜଳି ମୁଠାଏ ପାଉଁଶ ହୋଇ ମଶାଣିରେ ଦିନେ ପଡ଼ିଥିବ। ଜୀବନର ସଞ୍ଜ ବେଳେ ଜଳି ଜଳି। ବୋଲ ଆନନ୍ଦ କନ୍ଦ ଭଗବାନ କି। ଏଇଠି ଆମେ ଯେତେ ମା ମାନେ ବାବା ମାନେ ବସିଛନ୍ତି ଏବଂ ଯେତେ ବି ଆସିନାହାନ୍ତି, ଆମମାନଙ୍କ ଜୀବନରେ ଦିନେ ଦିନେ ସମସ୍ତଙ୍କର ସନ୍ଧ୍ୟା ଆସିବ। ଆମେ ଯଦି ଜଣଙ୍କର ଆଶ୍ରୟ ନେଇଯିବା, ସେଇ ଜଣଙ୍କ ଆଶ୍ରୟ ନେଇଗଲେ ଆମମାନଙ୍କ ଜୀବନର ମୃତ୍ୟୁ ଆସିବ, କିନ୍ତୁ ଆମମାନଙ୍କ ଜୀବନରେ ଆସୁଥିବା ମୃତ୍ୟୁଟା ସେ ମୃତ୍ୟୁ ଭଳିଆ ଲାଗିବନି, ସେ ମଙ୍ଗଳମୟ ହେଇଯିବ। କାହିଁକି ନା ଭାଗବତ ଏଇଥି ଯୋଗୁଁ କହେ, ମୋ ନାମ ନାବ କରି କୂଳେ ଦେବାନ ତରେ ଭବ ଜଳେ। ଗୋବିନ୍ଦ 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 ତାହାକୁ ବୋଲି ଆତ୍ମାଘାତୀ ସେ ନର ନରକେ ପଡ଼ନ୍ତି। ଗୋବିନ୍ଦ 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 ଭଗବାନ କହିଲେ, ଉଦ୍ଧବରେ, ମୋ ନାମ ନାବ କରି କୂଳେ ଯେବା ନତରେ ଭବ ଜଳେ। ଏଇ ଭବ ସଂସାରରୁ ମୋ ନାଁ ରୂପକ ନାବରେ ଯିଏ ନ ବସିଛି, ଏଇ ଭବ ସାଗରରୁ ସେ ଉଦ୍ଧାର ପାଇପାରିବ ନାହିଁ। ତେଣୁକରି ଏଇ କଳିଯୁଗ ପାଇଁ ନାମ ହଉଛି କେବଳ ରାସ୍ତା। ନାମକୁ ଛାଡ଼ିଦେଲା ପରେ ଆମେମାନେ କେମିତି ଉଦ୍ଧାର ପାଇବା, ଆଉ ଆ ପାଇଁ ସଡ଼କ ବା ରାସ୍ତା ନାହିଁ। ତେଣୁକରି ଏଇ ନାମ ହଉଛନ୍ତି ଆମମାନଙ୍କ ପାଇଁ ଏକ ଦିବ୍ୟ ସୁନ୍ଦର ବାଟଟିଏ ବା ପଥଟିଏ ଭଗବାନ ନିଜେ ତିଆରି କରିଛନ୍ତି। ନାମ କହିଲେ ନାମ କେବଳ ଭଗବାନ, ନାମ ଆଉ ଭଗବାନ ଭିତରେ କିଛି ପାର୍ଥକ୍ୟ ନାହିଁ। ନାମ ହଉଛନ୍ତି ଭଗବାନ। ତେଣୁ ଆସନ୍ତୁ, ଯିଏ ଯୋଉଠି ବସିଛନ୍ତି, ଭାଗବତ ଆମମାନଙ୍କୁ ନିର୍ଯାସ ଦେଲେ, କହିଲେ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ କରିବେ ନାମ ସଂକୀର୍ତ୍ତନେ। ଗୋବିନ୍ଦ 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 ଆହା ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ କରିବେ ନାମ ସଂକୀର୍ତ୍ତନେ। ଗୋବିନ୍ଦ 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 କଳିରେ ମୋକ୍ଷର କାରଣ କେବଳ ନାମ ସଂକୀର୍ତ୍ତନ। ଗୋବିନ୍ଦ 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 ହରି ବୋଲ।
ସମସ୍ତେ ନାମ କୀର୍ତ୍ତନ କରୁଛନ୍ତି, ନାମଟାକୁ କେମିତି ଭଜିବା, କେମିତି ଭଜନ କଲେ ଏ ମାୟା ସଂସାରରୁ ଉଦ୍ଧାର ପାଇଯିବା, ଏହା ହଉଛି ଭଗବାନଙ୍କର ଇଚ୍ଛା। ନାମଟାକୁ କେମିତି କୀର୍ତ୍ତନ କରିବା, କେମିତି ସ୍ମରଣ କରିବା, କେମିତି ଭଜନ କରିବା, ଏକାଦଶ ସ୍କନ୍ଧରେ ଭଗବାନ ଉଦ୍ଧବକୁ ଗୋଟିଏ ଧାଡ଼ି କହିଲେ। ଆମେ ସମସ୍ତେ ନାମ କରୁଛେ, କିନ୍ତୁ ନାମଟା କେମିତି କରିବା ଦରକାର, ଏଇ ସହଜ ଉପାୟଟା ଆମମାନଙ୍କୁ ବୁଝେଇଦେଲେ। କଣ ବୁଝେଇଲେ? ଜାଣି ଭଜିଲେ ବିଷ୍ଣୁ ମାୟା, ସେ ହରି କରେ ତାକୁ ଦୟା। ଗୋବିନ୍ଦ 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 ଜାଣି ଭଜିଲେ ବିଷ୍ଣୁ ମାୟା, ସେ ହରି କରେ ତାକୁ ଦୟା। ଗୋବିନ୍ଦ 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 ବୋଲ ଆନନ୍ଦ କନ୍ଦ ଭଗବାନ କି। ଗୋଟିଏ ଗୋଟେ ଧାଡ଼ିରେ ହଉଛି ଦିବ୍ୟ ଆଲୋଚନା, ଅତି ପବିତ୍ର ଗୁଣଗାଥା। ଭଗବାନ କହିଲେ ଉଦ୍ଧବରେ, ଜାଣି ଭଜିଲେ ବିଷ୍ଣୁ ମାୟା, ସେ ହରି କରେ ତାକୁ ଦୟା। କହିବାର ତାତ୍ପର୍ଯ୍ୟ ଜାଣିକିରି ଭଜିବା। ମାୟାଟା କଣ? ଅନୁଭବ କରିବା। ମାୟା ମାନେ ମିଛ। ମିଛ ତାକୁ ଅନୁଭବ କଲା ପରେ ସତଟାକୁ ଅନୁଭବ କରିବା। ଭଗବାନ କଣ ଅନୁଭବ କରିବା, ମିଛ କଣ ଅନୁଭବ କରିବା, ଏଇ ଯୋଡ଼ିଏ କଥାକୁ ଯଦି ଅନୁଭବ କରିପାରିବା, ତାହେଲେ ଜାଣିକିରି ଯଦି ଭଜନ କରିବା, ଏଇଆ ମିଛ, ଏଇଆ ହଉଛି ସତ, ନାମ ହଉଛି ସତ୍ୟ। ଆମେ ଯାହା ଯାହା ସଂସାର ଭିତରେ ଦେଖୁଛେ, ଜନକ ଜନନୀ ବନ୍ଧୁ ସୁତ ଦାରା, ତନୁ ଧନୁ ଭଉଣୁ ସୁହୃଦ ପରିବାର, ଏମାନେ ଯଦିଓ କେବଳ ଆମମାନଙ୍କର ନିଜର, ପ୍ରକୃତ ଅତି ଆତ୍ମୀୟ ମାନେ ନୁହନ୍ତି। ଏମାନେ କିଏ ନା ସ୍ୱାର୍ଥର ବନ୍ଧୁ। ମରଣର ଭୟ ଦେଖେଇ ଆମେ ସତ ପୁରୁଷ ଭଗବାନଙ୍କୁ ଯଦି ଶରଣାଗତ ନେବା, ସତ୍ ରୂପକ ନାମ ସତ ହେଲେ ଭଗବାନ, ତାଙ୍କର ଶରଣରେ ଆସିବା, ତାହେଲେ ଆମେ ଭବସାଗରରୁ ଉଦ୍ଧାର ପାଇଯିବା। ବୋଲ ଆନନ୍ଦ କନ୍ଦ ଭଗବାନ କି। ସତ୍ୟ ବୋଲେ କଣ ଜାଣିବା? ସତ୍ୟ ବୋଲେ ଭଗବାନ। ପ୍ରମାଣଟା ଭାଗବତ ଏଇଥି ଯୋଗୁ କହିଲେ, ସତ୍ୟ ପରମାନନ୍ଦ ହରି ଧରଣୀ ମଧ୍ୟେ ଅବତରୀ। ଗୋବିନ୍ଦ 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 ଏମନ୍ତେ ସତ୍ୟ ରୂପ ଯାର, ତା ପାଦେ ମୋର ନମସ୍କାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଦେଖନ୍ତୁ ଭାଗବତ ନିର୍ଯାସ, ସତ୍ୟ ପରମାନନ୍ଦ ହରି ଧରଣୀ ମଧ୍ୟ ଅବତାରୀ। ସତ୍ୟ କହିଲେ ଭଗବାନ, ଆଉ ସଂସାର ହଉଛି ମିଥ୍ୟା। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଏକଥା ଯଦି ଧ୍ରୁବ ସତ୍ୟ, ସତପୁରୁଷ ନାରାୟଣଙ୍କର ଯଦି ଭଜନ କରିବା, ଏ ମିଥ୍ୟା ସଂସାରକୁ ଭୁଲିଯିବା, ତାହେଲେ ଆମମାନଙ୍କ ସାଂସାରିକ ଲୀଳାକୁ ନେଇ ଏ ନିର୍ମୂଲ୍ୟ ଜୀବନ ନିର୍ମାଲ୍ୟ ହେଇଯିବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ହେଲେ ସତଟାକୁ ଜାଣିବା କେମିତି? ନା ସତଟାକୁ ଜାଣିବା କେବଳ ଅନୁଭବ ଦ୍ୱାରା। ଅନୁଭବକୁ ସତ୍ୟ କହି ଶୁଣ ଉଦ୍ଧବ ମନ ଦେଇ। ତେଣୁ ସତ୍ୟ କହିଲେ ଅନୁଭବ, ଅନୁଭବକୁ ସତ୍ୟ। ଅଭିରାମ ପରମହଂସ ମଧ୍ୟ କହିଲେ, କହଇ ଅଭିରାମ ବାଇ ଅନୁଭବକୁ ସତ୍ୟ କହି। ଗୋବିନ୍ଦ କହଇ ଅଭିରାମ ବାଇ ଅନୁଭବକୁ ସତ୍ୟ କହି। ଗୋବିନ୍ଦ ଆହା ଜୀବର ଗତି ଅନୁଭବ, ଉଦ୍ଧବେ କହିଲେ ମାଧବ। ଗୋବିନ୍ଦ ମନ ଦେଇ କଣ ଅନୁଭବ କରିବା ନା ଭଗବାନଙ୍କୁ ଅନୁଭବ କରିବା। କେମିତି ଅନୁଭବ କରିବା? ଆମେ ଏବେ ଦେଖୁଛନ୍ତି ପବନ ହଉଛି, କିନ୍ତୁ ପବନକୁ କେହି ଦେଖିପାରୁନାହାନ୍ତି। ତଥାପି ଏଇ ଆଖିରେ ପବନକୁ ନ ଦେଖିଲେ ମଧ୍ୟ ଯେମିତି ଅନୁଭବ କରୁଛେ ଯେ ପବନ ଅଛି ବା ପବନ ବହୁଛି, ଠିକ ସେମିତି ଆମେ ଅନୁଭବ କରିବା ଏ ସ୍ଥୂଳ ଜଗତ ଭିତରେ ସ୍ଥୂଳ ଆଖି ଦ୍ୱାରା ଆମେ ଭଗବାନଙ୍କୁ ନ ଦେଖିଲେ ମଧ୍ୟ ଭଗବାନ ନିରାକାର ପୁରୁଷ, କିନ୍ତୁ ଆମମାନଙ୍କ ଶରୀର ଭିତରେ ଅଛନ୍ତି, ବାହାରେ ବି ଅଛନ୍ତି। ଏଣୁକରି ଆମେମାନେ ଯଦି ଅନୁଭବ କରିପାରିବା, ଅନୁଭବ ଦ୍ୱାରା ସତ୍ୟ ବୋଲି ମାନିପାରିବା ଏବଂ ସତ୍ୟ ବୋଲି ମାନି ଭଗବାନଙ୍କ ନାମ ଭଜନକୁ କରିବା, ତାହେଲେ ଭବସାଗରରୁ ଉଦ୍ଧାର ପାଇଯିବା। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଆସନ୍ତୁ, ଏ କଳିଯୁଗ ପାଇଁ ମୁଖ୍ୟର କାରଣ କେବଳ ନାମ ସଂକୀର୍ତ୍ତନ। ଦିବାର ନାମ କରିବା, ତାପରେ ଭାଗବତ ଦିବ୍ୟ କଥାକୁ ସତ୍ୟ କଣ ଆମେମାନେ ଆଲୋଚନା କରି ନିର୍ମଳ ଜୀବନକୁ ନିର୍ମାଲ୍ୟ କରିବା, ଆମମାନଙ୍କର ଭଲ ମନୁଷ୍ୟଟିଏ ହବା ଲକ୍ଷ୍ୟକୁ ଆମେ ଚରିତାର୍ଥ କରିବା। ବୋଲ ଆନନ୍ଦ କନ୍ଦ ଭଗବାନ କି। ଯିଏ ଯୋଉଠି ବସିଥା ଦିବାର। ଆଉ ଯେତେ ବନ୍ଧୁ ସବୁ ମନ ମାନେ ନା, ବନ୍ଧୁ ତ ବନ୍ଧୁ କାଳିଆ ସୁନା। ବୋଲ ଆନନ୍ଦ କନ୍ଦ ଭଗବାନ କି। ମା ମାନେ ବାବା ମାନେ ବସିଛେ, ସେଇ ଜଣକୁ ଛାଡ଼ିଦେଲେ ପ୍ରକୃତ ବନ୍ଧୁ ଆମେ ସଂସାର ଆଉ ପାଇବାନି। ବୁଢୀ ମାଟିଏ ମାସକେ ଗୋଟିଏ ଦିନ କଲେଜ ମାନେ ବୁଲିକିରି ଭିକ୍ଷା ମାଗେ, କଥା ପ୍ରତି ଧ୍ୟାନ ଦେବା। ଆଜିର ସଂସାରର ଥିଲା ସଂସାର କେମିତି, ଆଜି ସଂସାର କେମିତି ପରିବର୍ତ୍ତନ ହେଇଯାଇଛି। ଆଜି କେହି କାହାର ନୁହନ୍ତି। କାରଣ ବୁଢୀ ମାଟିଏ କଲୋନୀ କଲୋନୀ ବୁଲି ବୁଲି ଭିକ୍ଷା ଥାଳିଟିଏ ଧରି ସବୁଦିନ ଭିକ୍ଷା ମାଗେ, ମାସକୁ ଗୋଟିଏ ଦିନ। କଲେଜ ପିଲାମାନେ ଦିନେ ପଚାରିଲେ, କହିଲେ ବୁଢୀ ମାଉସୀ, ଆରେ ମାସକୁ କଣ ଗୋଟିଏ ଦିନ ତମେ ଆସୁଛ? ଭାଇମାନେ ଟିକେ ପାଟି ବନ୍ଦ କର, ଗହଳି ଟିକେ ବନ୍ଦ କର। ହରି ଭାଇ, ବୋଲ ଆନନ୍ଦ କନ୍ଦ ଭଗବାନ ଜୟ। ଭାଇମାନେ ଟିକେ ଗହଳି ବନ୍ଦ କର, କାରଣ ସତ୍ସଙ୍ଗ ଚାଲିଛି, ଭଗବାନଙ୍କର ନାମ, ଜୀବନର ଅନୁଭୂତି କଥାଟିଏ। ବୁଢୀ ମାଟିଏ ମାସକୁ ଗୋଟିଏ ଦିନ ଭିକ୍ଷା କରେ। ପିଲାମାନେ ପଚାରିଲେ, କହିଲେ ମାଉସୀ, ତୁ ପ୍ରତିଦିନ ଆସିଲେ ଆମେ ତତେ ଭିକ୍ଷା ମୁଠେ ମୁଠେ ଦିଅନ୍ତୁ, ଆଉ ତୋର ଅବସ୍ଥା ଯାହା ଦେଖିଲେ ପିଲାମାନଙ୍କର ହୃଦୟ ତରଳି ଯାଉଛି, କିନ୍ତୁ ପ୍ରତିଦିନ ଆସୁନ, କିମ୍ବା ସପ୍ତାହକୁ ଗୋଟିଏ ଦିନ ଆସିଲେ ମଧ୍ୟ, ସପ୍ତାହକୁ ଗୋଟିଏ ଦିନ ଆସିଲେ ଆମେ ଯାହା ଦେବୁ 7 ଦିନ ପର୍ଯ୍ୟନ୍ତ ତୋ ପେଟ ମଧ୍ୟ ପୂରଣ ହବନି, ପୂରଣ ହେଇଯିବ ମା। ବୁଢୀ ଭିକ୍ଷା ଥାଳିଟା ଏତିକି କହୁ କହୁ ବୁଢୀର ଭିକ୍ଷା ଥାଳିଟା ହାତରୁ ଖସି ପଡ଼ିଲା। ବୁଢୀ ମା ବୁଝେଇଦେଲେ, କହିଲେ ପିଲାମାନେ ସେ ରହସ୍ୟ ଶୁଣ, ମୋର ଯୋଡ଼ିଆ ପୁଅ 15 15 ଗୋଟିଏ ଗୋଟିଏ ମାସ ପାଳି କରିଛନ୍ତି, ବେଳେ ବେଳେ 31 ମାସ ପଡ଼ିସାଏ, 31 ମାସ ପଡ଼ିଗଲେ ସେ ପୁର 30 ଦିନ, ଏ ପୁର 30 ଦିନ, 31 ତାରିଖ ଦିନ କେହି ଦିଅନ୍ତିନି, କେହି ମୋତେ ଡାକନ୍ତିନି। ତେଣୁ ଗୋଟିଏ ଦିନ ମୋ ଉଦର ପୂରଣ କରିବା ପାଇଁ ତମମାନଙ୍କର ମୁଁ ଦ୍ୱାରସ୍ଥ ହେଇଯାଏ। ପିଲାମାନେ ବୁଝିପାରିଲେ ଏଇ ସଂସାର କଣ ଏଇଆ? ଦେଖ, ଆମ ସଂସ୍କୃତି ଅନାଦି କାଳରୁ, ଆଜି ମୁଁ କହୁନି ବର୍ଣ୍ଣବୋଧରେ କଣ ଲେଖା ହେଇଛି, ଆଜି ବର୍ଣ୍ଣବୋଧ ବି ଆମେ ଠିକରେ ପଢୁନେ। ବର୍ଣ୍ଣବୋଧରେ କଣ ଲେଖା ହେଇଛି? ପିତା ମାତା ଠାରୁ ବଡ଼ ଦେବତା କେ ସରଗରା ଯେ ନାହିଁ, ତାଙ୍କରି ଆଶିଷ ସହାୟତା ସିନା ବିପଦ ତରିବା ପାଇଁ, ହେ ଗୁରୁଜୀ ବିପଦ ତରିବା ପାଇଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, କଥା ଶୁଣୁଛେ, ଆମେ ଗୋଟିଏ ଧାଡ଼ି ମନେ ରଖିବା, ଆମକୁ ସଂସାରକୁ ଆଣିଛି କିଏ? ଆମ ମା ଆଉ ବାପା ଆମମାନଙ୍କୁ ସଂସାରକୁ ଆଣିଲା ପୂର୍ବରୁ ତାଙ୍କର ଜୀବନର ଚରିତ୍ରଟା ଖାଲି ଗୋଟେ ଦେଖ। ଏ କଥା ଆଲୋଚନା କରିନଥାନ୍ତି। ପ୍ରତ୍ୟେକ ଘରେ ଘରେ ପୁରେ ପୁରେ ଆଜି ମାତୃତ୍ୱ ଭାବ ନାହିଁ। ମାକୁ ଆମେ ମାର ସମ୍ମାନ ଦଉନେ। ଆଉ ସଂସାରକୁ ଯେତେବେଳେ ତିଆରି କରିବା ପାଇଁ ପ୍ରଥମେ ବ୍ରହ୍ମା ନାରାୟଣ ଜାଣିଲେ, ତିଆରି କରିବା ପାଇଁ ଇଚ୍ଛା ହେଲା, ପ୍ରଥମେ ନିଜେ ବି କିଛି କରିପାରିନଥିଲେ। ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା। ପ୍ରକୃତି ହେଉଛି ମା। ଭଗବାନ ପରମ ପୁରୁଷ ସମସ୍ତ ଶକ୍ତି ସାମର୍ଥ୍ୟ ଥାଇ ମଧ୍ୟ ସଂସାର ନିର୍ମାଣ କରିପାରିଲେନି। ଗୋଟେ ମାର ଆଶ୍ରୟ ନେବା ପାଇଁ ବାଧ୍ୟ ହେଲେ। ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି। ପ୍ରକୃତି କହିଲେ ମା। ମାକୁ ଆଗ ତିଆରି କରିବା ଭିତରେ ନିଜେ ମାର ସ୍ୱରୂପ ହେଇ ସଂସାରକୁ ତିଆରି କରିଛନ୍ତି। ଆଜି ଆମ ଗର୍ଭଧାରିଣୀ ମାକୁ ଆମେ ମଧ୍ୟ ମା ବୋଲି ଡାକୁନେ। ଆଉ ଦେଖିବେ, ଗୋଟିଏ ସଂସାର ଭିତରେ ଗୋଟିଏ ମା ଯେତେବେଳେ ଗର୍ଭ ଅବସ୍ଥାରେ ପିଲାଟିକି ଧରିଥାଏ, ସମସ୍ତ ମା ମାନେ ଗର୍ଭବତୀ ହେଇଛନ୍ତି, ପିଲା ଛୁଆ ଜନ୍ମ କରିଛନ୍ତି, କିନ୍ତୁ ବାସ୍ତବିକ ମାର ଗର୍ଭର ଯନ୍ତ୍ରଣା ଭିତରେ କଣ ସୁନ୍ଦର ସୁନ୍ଦର ଭାଗବତ ତତ୍ତ୍ୱ ଅଛି, ଧାଡ଼ିଏ ମା ମାନେ ମନେ ରଖ। ପିଲାଟି ଯେତେବେଳେ ଗର୍ଭରେ ରହିଲା, ମା ଗୋଟେ ସ୍ୱାଦୁ ଖାଏ, ମିଠା ଖାଏ। ଆଚ୍ଛା, ଚିନ୍ତା କରନ୍ତୁ, ଆମେ ଜାଣିବା ପାଇଁ ମାଟା ମିଠା ଖାଏ, ବାସ୍ତବିକ ମାଟା ମିଠା ତା ପାଇଁ ଖାଏନି। ପିଲାଟି କେମିତି ସୁନ୍ଦର ଶରୀରଟିଏ ନେଇ ଜ୍ଞାନୀ ହେଇ ବୁଦ୍ଧିଜୀବୀ ହେଇ ଗର୍ଭରୁ କେମିତି ଆସିବ? ମା ସଂଯମତା ରହେ, ଖରାପ ଖାଦ୍ୟ ମଧ୍ୟ ଖାଏନି, ସଂଯମତା ରହେ, ସାତ୍ବିକ ଖାଦ୍ୟ ଖାଏ। ଖଟା, ଲଙ୍କା, ମାଛ, ଅଧିକ ଲୁଣ, ବାସି, ପଚାସଢ଼ା ସେ ଗର୍ଭରେ ରହିଲା ଦିନଠୁ ସନ୍ତାନ ମା କେବେ ଛୁଇଁ ଦିଏନି। କାହିଁକି? ମା ଗର୍ଭରେ ଥିଲା ଦିନୁ ମା ଚିନ୍ତା କରେ, ମୋ ଛୁଆଟି କେମିତି ବୁଦ୍ଧିଆ ପିଲାଟିଏ ହଉ, ଜ୍ଞାନୀ ପିଲାଟିଏ ହଉ, ଭଲ ମଣିଷଟିଏ ହଉ। ଏଇ ନ୍ୟାୟକୁ ନେଇ ମା କେତେ ସଂଯତ ରହେ। ଆଉ ଗର୍ଭ ଭିତରେ ପିଲା ଚାହିଁଲେ ମଧ୍ୟ ଖାଇପାରେ ନା, ଚାହିଁଲେ ମଧ୍ୟ ଶୋଇପାରେ ନା, ଚାହିଁଲେ ମଧ୍ୟ ପାଣି ପିଇପାରେ ନା। ମା ଯେତେବେଳେ ଖାଏ ପିଲାର ଭୋକଟା ଦୂର ହେଇଯାଏ। ମା ଯେତେବେଳେ ଶୁଏ ପିଲାଟା ସେତେବେଳେ ମା ଗର୍ଭରେ ବିଶ୍ରାମ କରେ। ମା ଯେତେବେଳେ ଜଳପାନ କରେ ପିଲାର ଶୋଷ ମରିଯାଏ। ମା କେତେ କଷ୍ଟ ଅନୁଭବ କରେ। ପିଲାଟା ଭଲ ମଣିଷ ହେବା ପାଇଁ ସୁନ୍ଦର ସୁନ୍ଦର ଖାଦ୍ୟ ଖୋଜି କାଢ଼ିକିରି ଖାଏ, ପିଲାଟା କେମିତି ବଳିଷ୍ଠ ଜ୍ଞାନୀ ବୁଦ୍ଧିଜୀବୀ ହଉ। ଆଜି ସେଇ ମାକୁ ଆମେମାନେ ଏତେ ବିବେକୀ ଜ୍ଞାନୀ ବୁଦ୍ଧି ବିବେକ ହେଇଗଲେ, ସହର ବଜାରରେ ପାଠ ପଢିଲେ, ଚାକିରି କଲେ, ଭଲ ମଣିଷ କିଏ? ଆମ ମାକୁ ଶେଷକୁ ଆମେ ଜରାନିବାସକୁ ପଠେଇ ଦଉଛନ୍ତି। ଏ ହେଉଛି ବ୍ୟତିକ୍ରମ। ତେଣୁ ଭଗବାନ ରାମ ଆସିଛନ୍ତି, ବାପା ମାଙ୍କର ସେବା କରିଛନ୍ତି। ଭଗବାନ କୃଷ୍ଣ ବି ଆସିଛନ୍ତି, ବାପା ମାଙ୍କର ସେବା କରିଛନ୍ତି। ଆଉ ଭଗବାନ ନିଜେ ଆସି ଆମ ସଂସାରକୁ ଆଦର୍ଶ ଦେଖେଇ ଦେଇଛନ୍ତି। ଆଜି ଆମେ ମା କିଏ ବାପା କିଏ ଆମେ ବୁଝୁନୁ। ଏଇଥି ଯୋଗୁଁ ଏ ସଂସାର ଭିତରେ ନାରୀ ନିର୍ଯାତନା ତ ଅନେକ ଚାଲିଛି। ବର୍ତ୍ତମାନ ନାରୀମାନଙ୍କ ଉପରେ ଅନେକ ନିର୍ଯାତନା। ମନେ ରଖନ୍ତୁ, ଗୋଟେ ନାରୀକି ମଧ୍ୟ ହାତ ଉଠେଇ ବାଡ଼େଇବାର ଅଧିକାର ମଧ୍ୟ ପୁରୁଷର ନାହିଁ। କେବଳ ଏହା ହଉଛି ଆମର ଅଜ୍ଞାନତା। ଆଚ୍ଛା, ଗୋଟେ ପୁରୁଷର କଣ ଭୁଲ ନାହିଁ? ବିଚାର କରିବା। ପୁରୁଷମାନଙ୍କୁ ଟେକାଟେକି କରି କୁହାହଉଛି, ପୁରୁଷର କଣ ଭୁଲ ନାହିଁ? ଗୋଟେ ମାର କଣ ଭୁଲ ନାହିଁ? କିନ୍ତୁ ସଂସାର ଭିତରେ ନାରୀ ଉପରେ ଏତେ ନିର୍ଯାତନା ଦବାର ଅଧିକାର ଦିଏଛି କିଏ? ସ୍ୱୟଂ ନାରାୟଣ ମଧ୍ୟ ମାର ସେବା କରିଛନ୍ତି। ଭାଗବତରେ ବେଦରେ ଲେଖା ହେଇଛି କଥା, ବେଦ ବେଦାନ୍ତ କଥା। ଜୀବନ ଭିତରେ ଗରିବ ବାବାଜୀ ଭାଇମାନେ, ମୁଁ ଏବେ ବେଦ ସେଟ୍ ଆଣିକି ରଖିଛି, 18 ଖଣ୍ଡ ବେଦ ସେଟ୍ ଆସିଛି, ଋକ୍ ସାମ ଯଜୁଃ ଅଥର୍ବ, 10-15 ହଜାର ଟଙ୍କା ପଡ଼ିଛି। ବେଦ ସେଟ୍ ଆଣିଥିଲି, ମା ବାପା କାହାକୁ କୁହାଯାଏ ଲେଖା ହେଇଛି। ବେଦର ମାକୁ ପ୍ରଥମ ସମ୍ମାନ ବେଦ ମଧ୍ୟ ଦେଇଛନ୍ତି, ମାତୃଦେବ ଭବ, ମା ହଉଛନ୍ତି ଭଗବାନ ବୋଲି ବେଦ ପ୍ରମାଣ କରିଛି। ତାପରେ ପିତୃଦେବ ଭବ, ବାପା ହଉଛନ୍ତି ଭଗବାନ। ଆଉ ଆଚାର୍ଯ୍ୟ ଦେବ ଭବ, ଗୁରୁ ହଉଛନ୍ତି ଭଗବାନ। ଅତିଥି ଦେବ ଭବ, ଏଇ ଚାରି ଏମାନେ ଭଗବାନଙ୍କର ସ୍ୱରୂପ ଲେଖା ହେଇଛି ବେଦରେ, ମାତୃଦେବ। କିନ୍ତୁ ପ୍ରଥମ ଭଗବାନ ହଉଛନ୍ତି ଆମର ଗର୍ଭଧାରୀ ନିଜ ମା। ସେଦିନ ମଧ୍ୟ ଉଦ୍ଧବ ପଚାରିଥିଲା, ଭଗବାନ ପ୍ରଭୁ ନାରାୟଣ, ଆପଣଙ୍କୁ ଜାଣିବାର ସରଳ ଉପାୟଟି ଆମକୁ ବତେଇ ଦିଅନ୍ତୁ। ଆମେ ଧ୍ୟାନ କରିପାରିବୁନି, ଏ ଜ୍ଞାନ ଯୋଗ ଆମ ପାଖରେ କଳିଯୁଗ ଏ ଜ୍ଞାନ ପାଖରେ ରହିବନି, ସିଦ୍ଧି ଆମେ କରିପାରିବୁନି, କର୍ମଯୋଗ ମଧ୍ୟ କରିପାରିବୁନି। ତାହେଲେ ଆପଣଙ୍କୁ ଆମେ ଜାଣିବୁ କେମିତି? କେମିତି ଆମକୁ ଆପଣଙ୍କର ନାମ ଭଜନ କରିବୁ? ଭଗବାନ ଉଦ୍ଧବକୁ ଏ ଗୋଟିଏ ଧାଡ଼ିରେ ଏଠି ବୁଝେଇ ଦେଇଛନ୍ତି। କହିଲେ ପୁଅରେ, ଜାଣିବାର ଅତି ସହଜ ରାସ୍ତା ଟିଏ ତୋ ପାଇଁ ଭାଗବତରେ ଲେଖିଦେଇଛି। କଣ ଭାଗବତରେ କହିଲେ? ମୁହିବ ସଇ ଗୁରୁ ଦେହେ ମତହୁଁ ଗୁରୁ ଭିନ୍ନ ନୁହେଁ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ହେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର।
ଗୋବିନ୍ଦ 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 ପଦୁ
ବୋଲ ଆନନ୍ଦ କନ୍ଦ ଭଗବାନ କି। ଦେଖନ୍ତୁ, ମୁଁ ମୋ ଇଚ୍ଛା ଅନୁସାରେ କହୁନି। ଆପଣମାନେ କହିବେନି ବାବାଜୀ ଆମେ ଆସିଛୁ ବୋଲି ଆମକୁ ଟେକାଟେକି କରି କହିଦଉଛନ୍ତି। ଏହା ନୁହେଁ, ଆମର ଭାଗବତ ଶାସ୍ତ୍ରରେ ଲେଖା ହେଇଛି। ମୁହିଁ ବସଇ ଗୁରୁ ଦେହେ, ଭଗବାନ କହିଲେ ଉଦ୍ଧବରେ, ମୁହିଁ ବସ ଗୁରୁ ଦେହେ, ମୋ ତହୁଁ ଗୁରୁ ଭିନ୍ନ ନୁହେଁ। ଏଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ଗୁରୁକୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ତେଣୁ ମା ବାପା ଯଦି ଗୁରୁ ବା ଭଗବାନ ଏକ ହେଲେ, ଆଜି ଆମେ କୋଉ ଭଗବାନଙ୍କୁ ମନ୍ଦିରକୁ ଯାଉଛନ୍ତି ବିଚାର କରନ୍ତୁ। ମନ୍ଦିରରେ କାଠର ପାଷାଣ ଦିଅଟିଏ ରଖିଛନ୍ତି ଆମେ ମାଧ୍ୟମ ପୂଜାଟିଏ କରିବା ପାଇଁ। ପ୍ରକୃତ ଗୁରୁ କିଏ, ପ୍ରକୃତ ଭଗବାନ କିଏ, ଏଇ ଭାଗବତରୁ ଯଦି ଧାଡ଼ିଏ ଧାଡ଼ିଏ କଥାକୁ ଆମେ ମନେ ପକେଇବା, ଧାଡ଼ିଏ ଧାଡ଼ିଏ କାମରେ ଲଗେଇଦବା, ତାହେଲେ ଭଗବାନଙ୍କର କୃପାର ପାତ୍ର ଆମେ ହେଇପାରିବା, ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ପଡ଼ିବ। ନାଇଁ ନାଇଁ, ଯଦି ଭାଗବତକୁ ଭଜନକୁ ଭୁଲିଯିବା, ନାମ ଗୁଣ କୀର୍ତ୍ତନକୁ ଭୁଲିଯିବା, ଭଗବାନକୁ ଭୁଲିଯିବା, ଯେତେ ନାମ କଲେ କଣ ହବ? ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ନାମ ନାମ କରି ପିଣ୍ଡରୁ ପ୍ରାଣ ଯିବା ପଛକେ ଭଗବାନଙ୍କର କାଣିଚାଏ କୃପା ମଧ୍ୟ ଆମେ ପାଇପାରିବାନି। ତେଣୁ ଧାଡ଼ିକ କୁହାଗଲା, ମା, ବାପା, ଗୁରୁ ଆଉ ଅତିଥି, ଏଇ ଚାରି ଜଣ ହଉଛନ୍ତି ଭଗବାନଙ୍କର ସ୍ୱରୂପ। ତେଣୁ ଗୁରୁକୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଏଇ ଧାଡ଼ିକ କଥା ଆମେ ଯଦି କାମରେ ଲଗେଇଦେବା, ପ୍ରତ୍ୟେକ ମନୁଷ୍ୟ ହରିଜନ ହଉ, କନ୍ଧ ହଉ, ନୀଚ ଜାତି ହଉ, ଏଇ ଧାଡ଼ିକ ଯଦି ବୁଝିପାରିବା, ମୋ ବାପା ମା ମୋ ପାଇଁ ଭଗବାନ, ମୋ ବାପା ମାଙ୍କର ମୁଁ ସେବା କରିବି, ଜଗନ୍ନାଥଙ୍କର କୃପା। ଆମେ ମନ୍ଦିରକୁ ଯାଇକିରି ହାତ ଯୋଡ଼ିବା ଦରକାର ନାହିଁ। ଜଗନ୍ନାଥ ଆସିକିରି ଆମମାନଙ୍କୁ ଆମ ପାଖରେ ବସିକିରି ଅନ୍ତିମ ପର୍ଯ୍ୟାୟରେ ମରଣ ଶଯ୍ୟାରେ ରହିଲା ବେଳେ ଭଗବାନ ଯାଚିକିରି ଆଶୀର୍ବାଦ କରିବା ପାଇଁ ବାଧ୍ୟ ହେଇଯିବେ। ବୋଲ ଆନନ୍ଦ କନ୍ଦ ଭଗବାନ।
ଜୟ।
ଖାଲି ସେତିକି ନୁହେଁ, ଭଗବାନ ମଧ୍ୟ ରାମଚରିତ ମାନସରେ କହିଛନ୍ତି ଏକଥା। କଣ କହିଲେ? ଅନ୍ତଃକାଳ ରଘୁବର ପୁର ଯାଇ, ଯହା ଜନ୍ମ ହରିଭକ୍ତ କହାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅନ୍ତଃକାଳ ରଘୁବର ପୁର ଯାଇ, ଯହା ଜନ୍ମ ହରିଭକ୍ତ କହାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦେଖନ୍ତୁ, ଆମେ ରାମାୟଣ କଥା ଲେଖାଯାଇଛି, ଅନ୍ତକାଳ ରଘୁବରପୁର ଯାଇ। ବାପା ମାଙ୍କୁ ଯଦି ଭଗବାନ ବୋଲି ସେବା କରିଥିବା, ବାପା ମାଙ୍କର ଆଶୀର୍ବାଦ ମିଳିଥିବ, ଅନ୍ତକାଳେ ରଘୁନାଥ ପ୍ରଭୁ ଭକ୍ତମାନଙ୍କୁ କହିଲେ, ହେ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ହନୁମାନ, ମନ ଦେଇକି ଧାଡ଼ିଅ ଶୁଣ। ବାପା ମା, ଅତିଥି ଏବଂ ଗୁରୁ, ଏମାନଙ୍କୁ ଭଗବାନ ଭାବି ଯିଏ ସେବା କରିଥାଏ, ଅନ୍ତକାଳ ରଘୁବରପୁର ଯାଇ, ଅନ୍ତିମ ପର୍ଯ୍ୟାୟରେ ରଘୁନାଥଙ୍କ ପୁରକୁ ସେ ଯିବ। ଏହା ରାମାୟଣରେ କହିଲେ। ଆପଣମାନଙ୍କର ଗୀତାରେ ମଧ୍ୟ ଅର୍ଜୁନକୁ ବୁଝେଇଛନ୍ତି। କହିଲେ, ଅର୍ଜୁନ, ଅନ୍ତକାଲେ ଚ ମାମେବ ସ୍ମରଣ ମୁକ୍ତ୍ୱା କଳେବର।
କହିଲେ ଅର୍ଜୁନରେ ଅନ୍ତିମ କାଳରେ ମତେ ଯିଏ ସ୍ମରଣ କରି କରି ପିଣ୍ଡରୁ ପ୍ରାଣ ଛାଡ଼େ, ସେ ମୋ ଶରୀରକୁ ପ୍ରାପ୍ତ ହୁଏ, ଏଥିରେ କୌଣସି ସନ୍ଦେହ ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଗୀତାର ପ୍ରମାଣ ପାଇଲେ, ରାମାୟଣର ପ୍ରମାଣ ପାଇଲେ, ଆଉ କୋଉ ପ୍ରମାଣ ପାଇଥାନ୍ତେ ଆପଣମାନଙ୍କର? ଭାଗବତ ଏକ ଦିବ୍ୟ ଚରିତ୍ର ମଧ୍ୟ ଲେଖା ହେଇଛି ଭାଗବତରେ। କଣ କହିଲେ? ପିତାମାତା ଗୁରୁଜନ ଦେବତା ସମାନ। ବାପା ମା ହଉଛନ୍ତି ଭଗବାନଙ୍କର ସମାନ। ଆଜି ବାପା ମାକୁ ଆମେ ଭୁଲି ଯାଉଛେ। ତେଣୁ ସମସ୍ତେ ଯିଏ ଯୋଉଠି ବସିଛନ୍ତି, ବାପା ମାଙ୍କୁ, ଗୁରୁଙ୍କୁ, ଅତିଥିକୁ ଆମେ ଯଦି ଦୂରେଇ ଦେବା, ଆମ ଜୀବନରେ ଆମେ ଭଲ ମଣିଷଟିଏ ହେଇପାରିବା ନାହିଁ। ଯଦି ଏମାନଙ୍କର ସେବାରେ ମନକୁ ନିୟୋଜିତ କରିଦେବା, ଆମେମାନେ ଭାଗ୍ୟବାନ ନୁହଁ, ମହାଭାଗ୍ୟବାନ ହେଇଯିବା। ବଡ଼ ଆନନ୍ଦ କନ୍ଦ ଭଗବାନ କି। ଶାସ୍ତ୍ର କଣ କହିଲେ? ଜନମିଶି ଗୁଣ ମନ୍ତ ପୁଅ ଯାର ଘରେ, ଜନମିଶି ଗୁଣ
ପୁଅ ଯାର ଘରେ,
ଯଶ ତାର ବ୍ୟାପି ଯାଏ ସାରା ପୃଥିବୀରେ, ସାରା ପୃଥିବୀରେ।
ଯଶ ତାର ବ୍ୟାପି ଯାଏ ସାରା ପୃଥିବୀରେ, ସାରା ପୃଥିବୀରେ।
ପଳାସ କୁସୁମ ଦିଶେ କେଡ଼େ ମନୋହର, ବାସେ ନାହିଁ ବୋଲି ସେ ତ ପାଏ ନା ଆଦର ହେ, ପାଏ ନା ଆଦର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ
ଜୟ ସୀତାରାମ। ଆନନ୍ଦ କନ୍ଦ ଭଗବାନ କି। ସମୟ 2ଟା ବାଜିଲାଣି, ବାଡ଼ିକି ବିରାମ ଦବ। ବାପା ମା କଥା ତ ଭାବିଲେ କୁଆଡେ କଣ ଯିବ। ମା ଅର୍ଥ ମା କହିଲେ କୁଆଡେ କଣ ହେଇଯିବ। ଗୋଟିଏ ଶବ୍ଦକୁ ନେଇ 2 ଘଣ୍ଟା ପ୍ରବଚନ କଲେ ମଧ୍ୟ ସରିବନି। ମା କାହାକୁ କୁହନ୍ତି? 2ଟା ସମୟ ବାଜିଲାଣି, ସମସ୍ତେ ଭୋକିଲା ରହିଲେଣି। ଦିବାର ନାମ କରିଦବା କି ଭଜନ ଟିକେ ଗାଇଦେଲେ ଗାଇଦେଲେ ଲାଷ୍ଟକୁ ନାଇଁ।
ଆମ କିଏ ଉପାସ ଆସିଛି? ସମସ୍ତେ ଖାଇ ପିଇକି କିଛି ଆସିଥିବେ।
ଆମେ ସବୁ ଉପାସ ଆସିଛୁ ଖାଇବୁ।
ଦୂରରୁ ଆସିଛନ୍ତି, ଆମେ ସିନା ପାଖରୁ ଆସିଛନ୍ତି, ଅନେକ ପିଲାମାନେ ଦୂରରୁ ଆସିଛନ୍ତି।
ଆଜ୍ଞା, ଜଣେ ଖାଇଛନ୍ତି ମାନେ ସମସ୍ତଙ୍କର ପେଟ ରେଡ଼ି।
ନାଇଁ, ମୁଁ ସକାଳୁ ଆସିଲି ଆଜ୍ଞା।
ସେ କଥା ମୁଁ କହୁନି।
ହଉ, ଆଉ ଅଳ୍ପ ସବୁ ଧାଡ଼ିଏ ମନେ ରଖିବା।
ଆମେ ଯଦି ବାବା କହିଲେ ସମସ୍ତଙ୍କୁ ଆତ୍ମା ଗୋଟିଏ ହେଲା, ତମେ ଜଣେ ଖାଇଦେବ ମାନେ ସମସ୍ତଙ୍କ ରେଡ଼ି ଚାଲ।
ଜାଣି ଭଜିଲେ ବିଷ୍ଣୁ ମାୟା, ହରି କରେ ଲାଗୁ ଦୟା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜାଣି ଭଜିଲେ ବିଷ୍ଣୁ ମାୟା, ସେ ହରି କରେ ଲାଗୁ ଦୟା। ଗୋବିନ୍ଦ ଭଗବାନ କି। ଆମେ ଜାଣିକିରି ଯଦି ଭଜନ କରିବା, ଭଗବାନ କେଡ଼େ କୃପାଳୁ, ଆମମାନଙ୍କୁ ତିଆରି କରିଛନ୍ତି। ଆମମାନଙ୍କୁ ଭଗବାନ ତିଆରି କରିଛନ୍ତି, ଭଗବାନ ବି ନିଜେ ତିଆରି ହେଇଛନ୍ତି। ଆଉ ଭଗବାନ ଜନ୍ମ ହେଇଛନ୍ତି, ଆମେ ବି ଜନ୍ମ ହେଇଛନ୍ତି। କିନ୍ତୁ ଭଗବାନ ଜନ୍ମ ହେଇଛନ୍ତି ସତ, ଭଗବାନ ଯାହା ଯାହା କରିଛନ୍ତି, ସିଏ ଯାହା କରିଛନ୍ତି ଭଗବାନଙ୍କର ଲୀଳା। କିନ୍ତୁ ଆମେ ଯାହା ଯାହା କରିଛନ୍ତି, ଆମେମାନେ କରିଛନ୍ତି କର୍ମ। ଆଉ ଆମେମାନେ ମଣିଷ ଜୀବନରେ ଯୋଉ କର୍ମ ଗୁଡାକ କରିଛନ୍ତି, ପ୍ରତ୍ୟେକ କର୍ମ ହଉଛି ବନ୍ଧନର କାରଣ। କିନ୍ତୁ ଭଗବାନ ଯୋଉ କର୍ମ ଗୁଡାକ କରିଛନ୍ତି, ଭଗବାନଙ୍କର କର୍ମ ନୁହେଁ, ସେଗୁଡ଼ିକ ଲୀଳା, ସିଏ ହଉଛି ବନ୍ଧନର କାରଣ ନୁହେଁ। କାରଣ ଭଗବାନ ଚୋରି କରିଛନ୍ତି, କିନ୍ତୁ ତାଙ୍କ ଚୋରିଟାକୁ ଲୀଳା ବୋଲି କୁହାଯିବ। ଆମେମାନେ ଯଦି ଚୋରି କରିବା, ଆମେମାନେ ବନ୍ଧନରେ ପଡ଼ିବା, ମାଡ଼ ଖାଇବା, ଅପମାନିତ ହବା, ସାହି ପଡ଼ିଶାରେ ଆମକୁ ଲୋକ ଘୃଣା କରିବେ। କିନ୍ତୁ ଚୋର ବୋଲି ଡକାୟତ କରିବେ, ଦରକାର ପଡ଼ିଲେ ମଧ୍ୟ ମିଡିଆରେ ବାହାର କରିବେ। କିନ୍ତୁ ଭଗବାନ ଚୋରି କରିଛନ୍ତି, କିନ୍ତୁ ଭଗବାନଙ୍କର ଯୋଉ ଚୋରି କରିଛନ୍ତି, ତାଙ୍କ ଚୋରିଟା ମଧ୍ୟ ଲୀଳା। ଭଗବାନ ଜଗନ୍ନାଥ ଚୋରି କରିଛନ୍ତି, ଭଗବାନ ରାମ ବି ଚୋରି କରିଛନ୍ତି, ରାମକୁ କୁହାଯାଏ ତ୍ରେତୟା ଯୁଗରେ ବିଷ ବିଲୋଚନ ଚୋର। ଭଗବାନ ରାମ ଚୋରି କରିଛନ୍ତି ତ୍ରେତୟା ଯୁଗରେ, ବିଷ ବିଲୋଚନ ଚୋର। ଏବଂ ଦ୍ୱାପର ଯୁଗରେ ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରಂ ଗୋପାଙ୍ଗନାନଂ ଦୁକୁଲେନ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟ ପୁରୁଷ ନମାମି। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଆପଣମାନେ ସମସ୍ତେ ଜାଣିଛନ୍ତି ବ୍ରଜପୁରରେ ବଡ ଚୋର ଥିଲେ ଶ୍ରୀକୃଷ୍ଣ, ଏଇଆ ତ ଲବଣୀଶ୍ୱର ଚୋରି କରିଥିଲେ। ଆଚ୍ଛା, କଳି ଯୁଗରେ ରଥ ଚୋରି କରିନାହାନ୍ତି? ଚୋରି କରିଛନ୍ତି। ନିଶି ଅର୍ଦ୍ଧ ସମୟ କବାଟ ଠକ ଠକ ବାଜିଲା। ପଞ୍ଚସଖା ଭିତରେ ବରେଣ୍ୟ ପ୍ରତିଭା ଜଣେ ବଳରାମ ଦାସ ଶୋଇଛନ୍ତି। କବାଟ ଠକ ଠକ ବାଜିଲା। ଆଶ୍ଚର୍ଯ୍ୟ କଲେ କିରେ, ଅଧରାତିରେ କିଏ କବାଟ ଠକ ଠକ ବାଡେଇଲାଣି? ବାଟ ଖୋଲିଦେଲେ ଆସି ଜଗନ୍ନାଥ ମହାପ୍ରଭୁ ଠିଆ ହେଇଛନ୍ତି। କହିଲେ ପ୍ରଭୁ, ହାତ ଯୋଡ଼ିଦେଲେ। କହିଲେ ପ୍ରଭୁ, ଏତେ ରାତିରେ? ନା ବଳିଆ ଆସିବାର କାରଣ କଣ କି? ପ୍ରତାପ ରୁଦ୍ର ଦେବ ପଣସ ବଗିଚା କରିଛି, ନାକରା ଫାଟି ଯାଉଛି ରେ। କହିଲା ପ୍ରଭୁ, ଆଉ 2 ଦିନ ପରେ ତ ଆପଣଙ୍କ ପାଦ ତଳକୁ ସେ ପଣସ ନେଇକି ଆସିବ, ଏ ଅଧରାତିରେ କଣ କରିବା ଦରକାର? ନା ଆରେ ଶୁଣୁ କିରେ, ସେ ଖାଇବାର କଣ ମଜା ଅଛି କିରେ? ନା ଆଉ ନା ଏବେ ଚାଲେ ଯିବା। କହିଲା ଜଗନ୍ନାଥ ତୁ ଯା, ମୁଁ ଯିବିନି। ନା କାହିଁକି? ନା କିରେ, ତୋ ସାଙ୍ଗରେ ତୁ ହଉଛୁ ଗୋଟେ ଚୋର, ତୁ ଖାଇବୁ, ଠିକ ଟାଇମରେ ଶୂନ ହେଇକି କୁଆଡେ ପଳେଇବୁ, ତୁ ସିନା ପଣସ ଖାଇବୁ, ମାଡ଼ ତକ ଖାଇବି ମୁଁ। କହିଲା ନାଇଁ ରେ ବଳିଆ, ଯାହା ବି ସାଙ୍ଗସାଥି ହେଇଛେ ନଗଲେ ଭଲ ଲାଗିବନି। ନା କିରେ, ସକାଳ ପାଇଲେ ପରା ତୋ ପାଦ ତଳକୁ ଆସିବ। ନା କିରେ, ସେ ଖାଇବାରେ କଣ ମଜା ଅଛି? ନା ଆଉ ନା ଏବେ ଚାଲ। ଭଗବାନଙ୍କର କଥାକୁ ବଳିଆ କାଟି ପାରିଲାନି। କହିଲା ଯିବି ଯେ, ଦେଖେ ଯିବି ଯେ, ତୁ ଆଗେ ଆଗେ ଯା, ମୁଁ ପଛେ ପଛେ ଯିବି। ନା କିରେ କଣ ପାଇଁ? ନା ତୁ ଯଦି ଆଗେ ଆଗେ ଯିବୁ, ଜଡ଼ ଗୁଡାକ ଚେତନ ହେଇଯିବେ, ଚେତନ ଗୁଡାକ ଜଡ଼ ହେଇଯିବେ। କହିଲେ କଥାଟା ବୁଝିପାରିଲିନି। କହିଲା ତୁ ମହା ଚାଲାକି, ବୁଝିପାରିଲୁନି। କିରେ, ଦ୍ୱାପର ଯୁଗରେ ଜନ୍ମ ହଉ ହଉ ଫିଟିଲା ପାଦର ସାଙ୍କଳି, ପଥ କଢାଇଲା ବିଜୁଳି, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
କହିଲା ଜଗନ୍ନାଥ ଦ୍ୱାପର ଯୁଗରେ ଜନ୍ମ ହଉ ହଉ କିରେ ଜଡ଼ ଗୁଡାକ ଚେତନ ହେଇଗଲେ, ଚେତନ ଗୁଡାକ ଜଡ଼ ହେଇଗଲେ। ହାତରେ ପାଦରେ ସାଙ୍କୁଳି ଗୁଡାକ ଜଡ଼, ଏଗୁଡା ଫିଟିଗଲେ, ଚେତନ ହେଇଗଲେ। ଅସୁର ଗୁଡାକ ଚେତନ ଜଗିଥିଲେ ଛାଡ଼ିଦେବେନି ବାଟ ବୋଲି, ଏଗୁଡା ଜଡ଼ ହେଇଗଲେ, ସମସ୍ତେ ନିଦ୍ରାରେ ମୋହିତ ହେଇଗଲେ। ତେଣୁ ତୁ ଆଗରେ ଚାଲେ, ମୁଁ ପଛରେ ଯିବି। ଜଗନ୍ନାଥ ଆଗେ ଆଗେ ଚାଲିଲେ, ବଳିଆ ପଛେ ପଛେ ଗଲା। ଦେଖିଲେ ଯିଏ ପ୍ରହରୀ ଦ୍ୱାରପାଳ, ତା ପକେଟରେ ଚାବିଟା ଅଛି, ସେ ତ ନିଘୁଡ଼ି ନିଦ। ଚାବି ଟିକେ ଆଣିଲେ, ବିରାଟ ତାଲା ପଡିଛି, ତାଲାକୁ ଖୋଲିଲେ, ଭିତରେ ପ୍ରବେଶ କଲେ। ପ୍ରବେଶ କଲେ ଯେ ଜଗନ୍ନାଥ ଅନେଇଲେ, କହିଲେ କିରେ ବଳିଆ ଆସିଲେ ସିନେ, ପଣସ ଗୁଡାକ ବେଶୀ ଦୂର ରହିଛି, ହାତ ତ ପାଇବନି। କହିଲା ତ ଚାଲାକି ରଖିଥାମ। କହିଲା ତୋର ହାତ ପାଇବନି। କହିଲା କିରେ, ତ୍ରେତୟା ଯୁଗରେ କାକଭୂଷଣ୍ଡି ଯେତେବେଳେ ଆସିଥିଲା ପରୀକ୍ଷା କରିବା ପାଇଁ, ହେଇତି କହୁ କହୁ ସତ୍ୟ ଲୋକ ପର୍ଯ୍ୟନ୍ତ ତ ହାତଟା ଲମ୍ବିଗଲା ମର୍ତ୍ତ୍ୟରୁ, ଏଇନେ ତ ହାତଟା ପାଉନି, ତ ଚାଲାକି ତୁ ଖା, ତୁ ଖାଇଲେ ଖା, ନହେଲେ ନାହିଁ ମୁଁ ଯାଉଛି। କହିଲା ନାଇଁ ରେ ଫେରିଆ, ନା ଗୋଟେ କାମ କରିବା ନହେଲେ, ନା ଗୋଟେ କାମ କରେ। କଣ କରିବା? ନା ପଣସ ତ ଆଜି ଉଚ୍ଚରେ ଅଛି, ତୁ ଟିକେ ଆଣ୍ଠେଇକି ରହ, ତୋ ଉପରେ ମୁଁ ଚଢିବି, ମୋ ହାତଟା ପାଇଲେ ମୁଁ ଖାଇବି। କହିଲା ହଇରେ ଜଗନ୍ନାଥ, କିରେ ତୁ ମତେ ମାରିବା ପାଇଁ ଆଣିଛୁ ନା ପଣସ ଖାଇବାକୁ ଆଣିଛୁ? କହିଲା କିରେ କଥାଟା ବୁଝିହେଲାନି। କହିଲା ବୁଝିହେଲାନି। କହିଲା କିରେ ସତ୍ୟ ଯୁଗରେ ଅସଲି ନଗଲେ ନକଲି ପାଦରେ ବଳି ମୁଣ୍ଡରେ ଥୋଇଦେଲୁ ଯେ ହେଟା ପାତାଳପୁରକୁ ପଳେଇଲା। ହଇରେ ତୋ ଓଜନ ମୁଁ ଜାଣିନି, ଶତକୋଟି ପର୍ବତରୁ ଅଟଇ ଯେ ଗୋରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲା କିରେ 7 କୋଟି ପର୍ବତ ଠାରୁ ତୋ ଶରୀରଟା ଓଜନ, ମୁଁ ଆଣ୍ଠେଇକି ରହିବି, ତୁ ମୋ ଉପରେ ଚଢିଲେ ମୁଁ ମରିବି ନା ବଞ୍ଚିବି କହିଲୁ? କହିଲା କଣ କରିବା? ନା ତୁ ଆଣ୍ଠା, ମୁଁ ତୋ ଉପରେ ଚଢିକି ତୋଳିବି, ତୁ ଯୋଉଟା କହିବୁ ସେଇଟା କରିଦେବି, ତୁ ଖାଇବୁ। ଜଗନ୍ନାଥ ଦେଖନ୍ତୁ ଭକ୍ତକୁ କେତେ ଭଲ ପାଆନ୍ତି। ଭଗବାନଙ୍କର ଗୋଟିଏ ଲକ୍ଷ୍ୟ ଥାଏ, ମୋ ଭକ୍ତର ପାଦଟା କିନ୍ତୁ ମୋ ଦେହରେ ଟିକେ ସ୍ପର୍ଶ ହେଇଯାଉ, ଏହା ଭଗବାନଙ୍କର ଲକ୍ଷ୍ୟ। ଜଗତ ମୋ ପାଦ ଧୂଳିକୁ ଚାହୁଁଛି, ଜଗତ ମୋ ପାଦ ଧୂଳି ଟିକେ ପାଇକି ଧନ୍ୟ ହେଇଯିବ, କିନ୍ତୁ ମୋର ଭକ୍ତର ପାଦ ଧୂଳି ମୋ ଉପରେ ଟିକେ ପଡ଼ିଯାଉ। ମୋର ଭକ୍ତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଜଗନ୍ନାଥ ଆଣ୍ଠେଇକି ମା ମାନେ ରହିଲେ। ବଳିଆ ଚଢିଲା, ଇଏ ତ ଚୋରି କରି ଶିଖିନି। ଯିଏ ଚୋରି କରି ଶିଖିଛି ସିଏ କେମିତି ଚୋରି ବିଦ୍ୟା ତାକୁ ଜଣା। ଇଏ ଡାକିଲା, କହିଲା କିରେ ଜଗନ୍ନାଥ, କିରେ ବଡଟା ତୋଳିବି କି ସାନଟା ତୋଳିବି? ଦିଟା ପଣସ ପାଚିଛି। ଇଏ ବଡ ପାଟିରେ ଡାକିଲା, କହିଲା କିରେ ତୁ ଏଡେ ବଡ ପାଟି କରୁଛୁ, ଚୋରି କରି ଆସିଛନ୍ତି ନା? କିରେ ଚୋରି କରି ତୁ ତ କାନ ଥିଲେ ତୁ ଗୋଟେ କାଲା, କହ ବଡଟା ତୋଳିବି କି ସାନଟା ତୋଳିବି? ଯୋଡେ ପାଚିଛି। ପ୍ରହରୀ ମାନଙ୍କ ନିଦ ଭାଙ୍ଗିଲା, କହିଲା ବଡଟା ତୋଳୁ। ଚୁପ ଚୁପ ଜଗନ୍ନାଥ କହିଲେ। ଯେତେବେଳେ ବଡଟା ତୋଳିଲା, ବଡଟା ସିନା ତୋଳିଲା, ପିଠି ଉପରେ ଆତେଇ ପାଇଲାନି, ବାର ଦୁଲୁକି ଯେତେବେଳେ ପଡିଲା, ଇଏ ଜଗନ୍ନାଥ ଖାଇବା ଆରମ୍ଭ କରିଦେଲେ। ପ୍ରହରୀ ମାନେ କହିଲେ କିରେ ବାଟ ଖୋଲିଲା କିଏ, ଦେଖ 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 କହିଲା। ସେ ଜଗନ୍ନାଥ ଶୂନ ହେଇଗଲେ, ବଳିଆ ଠିଆ ହେଇଛି। ଅନ୍ଧରାତିରେ କିଏ, ରାତି ସମୟ, ଆଖି କାନ ଦେଖାଯାଉନି, କିଏ ବୋଲି ଯେତେବେଳେ ଦୀପ ଲଗେଇ ମଶାଲ ଲଗେଇଦେଲା, ସେ କିଏ କାହାକୁ ଚିହ୍ନୁଛି? ନିର୍ଦ୍ଧୁକ ବାଡେଇଲେ। ରାଜା କହିଲେ ଏଟାକୁ ଜେଲକୁ ଦେଇଦିଅ। ରାଜା ଯେତେବେଳେ ନିର୍ଦ୍ଦେଶ ପାଇଛନ୍ତି, ଜେଲରେ ରହିଲେ ବଳିଆ। ଜେଲରେ ବଳିଆ ରହିକି ତ ଆଖିରୁ ଧାର ଧାର ଲୁହ ବହିଯାଉଛି। କହିଲା ଜଗନ୍ନାଥ, ମୁଁ ତୋତେ ମନା କରୁଥିଲି। କହିଲା ଜଗନ୍ନାଥ, ତୋର ଭୁଲ କିଛି ନୁହେଁ ଯେ, ସବୁଠୁ ଖଣ୍ଟ ହଉଛି ମୁଁ ହଉଛି ବଡ। କାରଣ ହୀନ ସଙ୍ଗତେ ହୀନ ଗତି, ବସି କହନ୍ତି ଯଦୁପତି ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ
କହିଲା କିରେ ଚୋର ସାଙ୍ଗରେ ମୁଁ ଯଦି ସାଙ୍ଗ ହେଇଛି, ମୁଁ ମାଡ଼ ଖାଇବିନି ଆଉ କିଏ ଖାଇବ? କାନ୍ଦୁଛି, ଜଗନ୍ନାଥଙ୍କୁ ପଦେ ପଦେ ଡାକୁଛି। କହିଲେ ହଉ ଭଲ ଜଗନ୍ନାଥ, ତୁ ବଡ କୃପାଳୁ, ବଡ ସାଙ୍ଗ ହେଇକି ମତେ ବେଶୀ ଲାଭ ଦେଲୁ। ହଉ, ଭାଗବତରେ ଲେଖା ହେଇଥ ମନୁଷ୍ୟ ଜନ୍ମରେ ଲାଭ, ଯେବେ ଗୋବିନ୍ଦ କରେ ଭାବ ଧନ୍ୟ ତୋର ଲୀଳା। ଆଖିରୁ କାନ୍ଦି କାନ୍ଦି ଶୋଇଛି। ସେପଟେ ପ୍ରତାପ ରୁଦ୍ରକୁ ସ୍ୱପ୍ନ ହେଇଗଲା। କହିଲା ରାଜା, ବାସ୍ତବିକ ଭଗବାନ ଭକ୍ତକୁ ତ ଭଲ ପାଆନ୍ତି, ଭକ୍ତ ପାଇଁ ଲୀଳା ଗୁଡ଼ିକ ସବୁ ଭକ୍ତକୁ ଆନନ୍ଦ ଦେବା ପାଇଁ ଲୀଳା ଗୁଡ଼ିକ କରିଥାନ୍ତି। ରାଜାକୁ ସ୍ୱପ୍ନ ଦେଇଦେଲେ, ରାଜା ବଳିଆକୁ ସାଙ୍ଗରେ ନେଇଥିଲି, ବଳିଆର କିଛି ଦୋଷ ନାହିଁ, ପଣସ ଖାଇଲା ବାଲାକୁ ତୋରି ପ୍ରହରୀମାନେ ବାଡ଼େଇ ଦେଇଛନ୍ତି, ଆସେ ଆସେ ଦେଖିବୁ। ଆଉ ରାଜା କି ଶୋଉଛନ୍ତି। ସକାଳ ପାହିଲା, ବ୍ରହ୍ମ ମୁହୂର୍ତ୍ତରୁ ଆଳତି ହବ, ଗଲାବେଳେ ସେ ଦେଖିଲେ ପଣସ ପାଲ ଗୁଡାକ ଜଗନ୍ନାଥଙ୍କର ପାଟିରେ ସବୁ ଲାଗିଛି। ଫିଟେଇ ଦେଲେ, କହିଲେ ବଳିଆରେ ଭୁଲ ହେଇଗଲା, ଜାଣିପାରିଲିନି ତତେ, ପ୍ରହରୀ ମାନେ ବାଡ଼େଇଛନ୍ତି। କହିଲେ ନାଇଁ ଆଜ୍ଞା, ମୁଁ ତ ବାବାଜୀ ଲୋକ, ଜଗନ୍ନାଥଙ୍କର କିଛି ଭୁଲ ହଉନି, ମୁଁ ସିନା ଭଦ୍ର ଲୋକ ସାଙ୍ଗରେ ସାଙ୍ଗ ହେଇଥିଲେ ମାଡ଼ ଖାଇନଥାନ୍ତି। କିରେ ଚୋର ସାଙ୍ଗରେ ତ ସାଙ୍ଗ ହେଲୁ, ଆଉ ମୁଁ ମାଡ଼ ଖାଇବିନି, ମାଡ଼ ଖାଇବ କିଏ? ହେଲା ଜଗନ୍ନାଥଙ୍କର କୃପା ତ ଏମିତି, ସେଇଦିନ ଠାରୁ ପ୍ରତାପ ରୁଦ୍ର ଦେବ ଏ ବଳିଆ ନାଁରେ ପଣସ ବଗିଚାଟା ଲେଖିଦେଲେ। କହିଲେ ପଣସ ବଗିଚା ଆଜିଠୁ ତୋର, ତୋ ହାତରେ ଯଦି ଭଗବାନ ଖାଇବା ପାଇଁ ଶ୍ରଦ୍ଧା କରନ୍ତି, ଯେତେ ପଣସ ଆସିବ ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇବୁ ତ, ଆଉ ଭୋଗ ଲାଗି ସାରିଲେ ସବୁତକ ପଣସ କେବଳ ତୋ ପରିବାର ଖାଇବେ। ବୋଲ ଆନନ୍ଦ କନ୍ଦ ଭଗବାନ। ଜଗନ୍ନାଥ ପଚାରିଲେ, କହିଲେ କିରେ ବଳିଆ କଣ ହେଲା? ନା କଣ ହବ କିରେ, ମୁଁ ଖାଇଲି ମାଡ଼, ତୁ ପଳେଇଲୁ ସିଂହାସନରେ ବସିଲୁ। ପ୍ରତାପ ରୁଦ୍ର ଦେବ ମୋ ନାଁରେ ବଗିଚାଟା ଉଇଲି କରିଦେଲେ, ରେକର୍ଡ କରିଦେଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଏଇ କଥାଟିର ଆଲୋଚନା କରିବାର କାରଣ, ଭଗବାନ ଯେତେବେଳେ ଯାହାକୁ ଭଲ ପାଆନ୍ତି, ଆମମାନଙ୍କ ସାଂସାରିକ ଲୀଳାକୁ ନେଇ ଯାହାକୁ ଖାଇବା ପିଇବା ଅନାଟନ ଦଣ୍ଡ ଦେଇ ଦିଅନ୍ତି, ଜାଣିବ ଏଟା ଭଗବାନଙ୍କର ଗୋଟେ କୃପା। ପାଞ୍ଚଟି କୃପା, ପାଞ୍ଚ କୃପା ଯାହା ଉପରେ ପଡେ ସେ ଜଗନ୍ନାଥଙ୍କର କୃପା ପାଏ। ପ୍ରଥମ କୃପା, ଜୀବନରେ ଧନ ଦେଖିବନି, ପ୍ରଥମ ଚିନ୍ତା କରନ୍ତୁ, ଧନହୀନ ହେଇଯିବ, ଧନ ଦେଖିବନି। ଦ୍ୱିତୀୟ, ସତ କଥା କହିକିରି ବନ୍ଧୁବାନ୍ଧବରେ ମନାନ୍ତର ହବ। ତୃତୀୟରେ, ବାସସ୍ଥାନ ମଧ୍ୟ ଚାଳ ଖଣ୍ଡେ ମଧ୍ୟ ଠିକରେ କରିପାରିବନି। ଏଇଥି ଯୋଗୁଁ ଅବଧୂତ ସାପକୁ ଗୁରୁ କରିଥିଲେ। ସର୍ପ ଦେଶନେ ନାନା ବେଳେ ଏଇଥି ଯୋଗୁଁ ଗୁରୁ କରିଥିଲେ। ସାପ ନିଜ ପାଇଁ ଘର କରେନି, ଏଠେ ଟିକେ ସେଠେ ଟିକେ ରହିଯାଏ, ଅଧିକ ସମୟ ରହିଗଲେ ଆସକ୍ତି ବଢିଯିବ। ତୃତୀୟ, ଗୋଟେ ରୋଗର ଶିକାର ହବ। ପଞ୍ଚମରେ ତାକୁ ଏମିତି ଗୋଟେ ରୋଗ ହବ।
Hare Krishna, Hare Krishna, Krishna Krishna, Hare Hare,
ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।